ବନ୍ଧୁଗଣ, ଆଜି ଚାଲନ୍ତୁ ଶଙ୍ଖ ଭବନ ଯିବା। କ'ଣ ଆଲୋ, ସେଠି କି କାମ ତମର? ଆଜ୍ଞା, ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟର ଦିବଙ୍ଗତ ଛାତ୍ରୀଙ୍କର ଆତ୍ମାର ସଦ୍ଗତି ଆଉ ବଳଙ୍ଗା ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରିକି ଆଲ୍ଲାଙ୍କ ନିକଟରେ ଧୂଆଁ ମାଗିବା। ହୟୋ ଭାଇ, ତମେ ଇଏ ଅଡ଼ୁଆ ଉପରେ ମୁସ୍କିଲିଆ କଥା ଗୁଡ଼ା କେମିତି କହୁଛ କିଲୋ? ଆଲ୍ଲାଙ୍କ ପାଖରେ ଧୂଆଁ ମାଗିବ, ଶଙ୍ଖ ଭବନ ଯାଇ କ'ଣ କରିବ? ମଲା, ଆମେ କ'ଣ ଏକା ନା କ'ଣ? ଆଲ୍ଲାଙ୍କ ନିକଟରେ ଶଙ୍ଖ ଭବନରେ ଧୂଆଁ କରିବାକୁ କେତେ କେତେ ଶ୍ରଦ୍ଧାଳୁ ପହଞ୍ଚିଗଲେଣି, ଖାଲି ଟିକେ ଦେଖି ଚାଲ। ହଇରେ ନାରଣ, ଇରେ ଇଏ ଶ୍ରଦ୍ଧାଳୁଙ୍କୁ ଟିକେ ଭଲିକି ଦେଖିଲୁ, ୟା ଭିତରେ ତ ସବୁ ଚିହ୍ନା ମୁହଁ ଦିଶିଲେଣି। ଆଲୋ ଆଲୋ, ହଜିଲା ବଳଦ ଖଜିଲା ଠେଇଁ। ଦେଖୁନାହାନ୍ତି ଆମ ସୁରନନ୍ଦନ ତଥା ବିଜେଡ଼ିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ଭାଇଙ୍କୁ। ଫ୍ୟୁଜ୍ ଟିକେ କରିବୁ ବୋଲି ଆଜ୍ଞା ତାଙ୍କୁ ଆମେ କେତେ କୁଆଡ଼େ ଖୋଜୁଛୁ, ହେଲେ ଇଏ ଆସିକି ଏଠି। ହେଇଠି ନାରାୟଣ ଭାଇ ଆମର ଏଠି ଗୋଟେ ମହତ କାମରେ ଆଇଛନ୍ତି, ତମେ ଆଉ ସେ ଫ୍ୟୁଜ୍ କଥା ଏଠି ପୁରାଅ ନା। ଏଇ ଦେଖୁନାହାନ୍ତି, ତାଙ୍କ ପାଖରେ ଆଉ କିଏ ଦିଶିଲେଣି, ଆମ ଉତ୍ତର ଭୁବନେଶ୍ୱର ବିଜେଡ଼ି ବିଧାୟକ ସୁଶାନ୍ତ ରାଉତ ଭାଇ। ଇଲୋ ହେଇଲୋ, ଇଏ ପଟକୁ ଦେଖ ବା, କିଏ ସେ ପ୍ରବେଶ କଲେଣି, ମାନେ ଆମ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡ଼ି ନେତା ସଞ୍ଜୟ ଦାସ ବର୍ମା ସାର୍। ଏଇଠି ଭାଇ, ଇଏ ତମେ ଆଉ ଜଣଙ୍କୁ କେମିତି ମିସ୍ କରିଯାଉଛ ବା? ମାନେ ଆମ ବିଜେଡ଼ିର ମୁଖପାତ୍ର ତଥା ଟାଣୁଆ ବିଜେଡ଼ି ନେତା ଲେଲିନ ମହାନ୍ତି ସାର୍ଙ୍କୁ। ଇଏ ବୋଉ, ତା ମାନେ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି। ନା ମ, ଏଯାଏ ଶ୍ରଦ୍ଧାଳୁଙ୍କୁ ତମେ କୋଉଠି ଦେଖିଲଣି? ଦେଖ ଦେଖ, ଏବେ କିଏ ଆଇଲେଣି, ଆମ ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ଆଉ ଜଣେ ଟାଣୁଆ ନେତା ଦେବୀ ମିଶ୍ର ସାରେ। ଆଚ୍ଛା, ମାନେ ଏଇ ଯୋଉ ଦୁଆ କାର୍ଯ୍ୟକ୍ରମଟା ତାହେଲେ ବିଜେଡ଼ି ପକ୍ଷରୁ ଆୟୋଜିତ ହେଇଛି, ଏଇଆ ତ? ଓକେ, କି କଥା ଓକେ କ'ଣ କହୁଛ ମ? ଶଙ୍ଖ ଭବନରେ କ'ଣ ହାତବାଲା ଯାଇକି ସଭା କରିବେ ନା କ'ଣ? ତା ଛଡ଼ା ଭାଇ, ମହତ ଲୋକେ ସବୁବେଳେ ମହତ ଚିନ୍ତା କରନ୍ତି, ତମ ଭଳିଆ ବକର ବକର ହୁଅନ୍ତିନି। ଯେହେତୁ ଏଠି ଏଇନେ ଗୋଟେ ମହତ କାର୍ଯ୍ୟ ହେବାକୁ ଯାଉଛି, ତେଣୁ ସମଭାବାପନ୍ନ ଲୋକମାନେ ସବୁ ଏକାଠି ହେଇଯାଇଛନ୍ତି। ଆଉ ଏଇ ପାଇଁ ଦେଖୁନାହାନ୍ତି, ଏକଡ଼ୁ ଆଉ ଜଣେ ମହତ୍ୱକାମୀ ଲୋକ ଦିଶିଲେଣି, ଆମ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ସାର୍। ଅବଶ୍ୟ ସାର୍ ଟିକେ ଆଜି ବେଶୀ ଖୁସି ବାସିଆ ନାଗୁଛନ୍ତି। ତମେ ବି ବୁଝିଲ ନାରାୟଣ ବାବୁ, ଯୋଉ କଥା କହୁଛ ଟିକେ ଭାବିଚିନ୍ତି କହୁନ କିରେ। ଏତେ ଦିନ ପରେ ପୁରୁଣା କୋଲିଗ ମାନେ ଦେଖା ହେଇଛନ୍ତି, ମାନେ ଗୋଟିଏ ଜାଗାରେ ଭେଟଘାଟ ହେଇଛନ୍ତି, ଖୁସି ବାସି ଟିକେ ହେବେନି? ଏଇ ଦେଖ, ଏଠି କାହା ମୁହଁରେ ଖୁସି ନାହିଁ କୁହ। ତା ଛଡ଼ା ଭାଇ, ପୀଡ଼ିତାମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଯେହେତୁ ସେମାନେ ଏକାଠି ହେଇଛନ୍ତି, ତେଣୁ ସ୍ମାଇଲିଂ ମୁଡ଼ରେ ରହିଲେ ତ ଯାଇକି ଗୋଟେ ସକାରାତ୍ମକ ଭାବନାର ପରିପ୍ରକାଶ ହେବ ନା। ଖାଲି ଭାଇ ନୁହଁ ହୋ, ଭଉଣୀମାନେ ବି ଆଇଛନ୍ତି। ଦେଖୁନାହାନ୍ତି, ଆମ ବିଜେଡ଼ି ନେତ୍ରୀ ସୋଫିଆ ମ୍ୟାଡ଼ାମ୍ ଦିଶିଲେଣି ୟା ଭିତରେ। କ'ଣ କହିଲେ ଆଜ୍ଞା? ଟିକେ ବଡ଼ ପାଟିରେ କୁହନ୍ତୁ, ଶୁଭୁ ନେଇ। ସବୁ ତ ଦିଶିଲେ, ହେଲେ ମେନ୍ ଭୁବନେଶ୍ୱରିଆ ଦୁଇ ଜଣ କୁଆଡ଼େ ଗଲେ ରେ? କାହାନ୍ତି? କ'ଣ ବୁଝିପାରୁନାହାନ୍ତି ଆଜ୍ଞା? ଆମର ଏକ୍ସ ମେୟର ତଥା ବର୍ତ୍ତମାନର ଭୁବନେଶ୍ୱର ମଧ୍ୟ ବିଧାୟକ ବୁନୁ ଭାଇ ଆଉ ବର୍ତ୍ତମାନର ମେୟର ସୁଲୋଚନା ଅପା। ଛାଡ଼ ଭାଇ, ଯେତିକି ଅଛନ୍ତି ସେତିକି ନେଇକି କାମ ଚଳେଇ ଦିଅ। ଏ ସରି, ମାନେ ଏଇନେ ଏକାଗ୍ରଚିତ ହେଇଯାଆନ୍ତୁ, କାରଣ ସାମୂହିକ ପ୍ରାର୍ଥନା ଆରମ୍ଭ ହେଇଯିବ ଆଉ ଟିକିଏ ପରେ। ଏଇ ଭାଇ, କିଏ ଜଣେ ଭଉଣୀ କାର୍ଯ୍ୟକ୍ରମ ସମ୍ପର୍କରେ ମାଇକରେ ଅବଗତ କଲେଣି।
इसके लिए हम सब मिलकर, हमारे मौलाना जी आएंगे, वो दुआ करेंगे।
ଇଲୋ ହେଇ ଆଇଲେଣି ମ, ହେଇ ଦେଖୁନାହାନ୍ତି, ଆମ ମେୟର ମ୍ୟାଡ଼ାମ ସୁଲୋଚନା ଅପା ଆସିଲେଣି। କ'ଣ କହିଲେ ଆଜ୍ଞା? ଆଙ୍କର କାହିଁକି ଏତେ ଡେରି ହେଲା? କି କଥା ମ ତମର ସବୁବେଳେ ନାରାୟଣ ବାବୁ। କିଲୋ, ସେ କ'ଣ ଖାଲିଟାରେ ବଇଛନ୍ତି ନା କ'ଣ? ଏଣ୍ଟାର ଭୁବନେଶ୍ୱରର ଦାୟିତ୍ୱଟା ତାଙ୍କ ହାତରେ, ଆଉ ନାଳଠୁ ନେଇକି ନଳା ପର୍ଯ୍ୟନ୍ତ ସବୁ କାମ ସେ କରୁଛନ୍ତି ଟି। କାମ ସରିଲେ ଯାଇ ତ ଆସିବେ। ଓ ହଉ, ଖାଲି ଜଣିଏ ଯାହା ବାକି ରହିଗଲା, ଆଉ ସିଏ ଆସି ଯାଇଥିଲେ ସଭାଟା ପୁରା ପୁରିଲା ପୁରିଲା ନାଗିଥାନ୍ତା। ଆଉ ହଉ ଭାଇ ଛାଡ଼, ପ୍ରାର୍ଥନା ଆରମ୍ଭ ହେଇଗଲାଣି, ଆପଣମାନେ ପ୍ରାର୍ଥନା କରନ୍ତୁ, ଆମେ ବି ପ୍ରାର୍ଥନା କରୁଛୁ। ଆଲୋ ରୁହଲୋ, ଥୁକୁଲୁ ପକେଇ ଟିକେ ଅପେକ୍ଷା କରିଯାଅ। କିଏ ଆଇଲେ କିରେ ନାରଣ? ଦେବୀ ଭାଇ କ'ଣ ହାତ ଠାରିକି ଡାକିଲେଣି। ଆଉ ତାହେଲେ ତ ମନ ବାଞ୍ଛା ହେଲା ପୂର୍ଣ୍ଣରେ ନାରଣ, ହେଇଗଲା ରେ ନାରଣ, ତ ମନ ବାଞ୍ଛା ପୂର୍ଣ୍ଣ ହେଇଗଲା। ଡେରି ହଉ ପଛେ ବୁନୁ ଭାଇ ଆଇଲେ ନା। ଆଉ ଅବଶ୍ୟ ଭାଇ, କଥାରେ ନାହିଁ, ଷ୍ଟେସନ ପାଖ ଲୋକଙ୍କର ଟ୍ରେନ୍ ଫେଲ୍ ହୁଏ ବୋଲି। ଏଇ ଦେଖ, ବୁନୁ ଭାଇ ଠିକ୍ ଯାଇକି ଆମ ଅଶୋକ ପଣ୍ଡା ସାର୍ଙ୍କ ପାଖରେ ଠିଆ ହେଇଗଲେଣି। ଆଉ କି କଥା କହୁଛନ୍ତି, ଯୋଉଟା ତାଙ୍କ ପାଇଁ ସେଫ୍ ଜାଗା ସେ ସେଇ ଜାଗାକୁ ଯିବେ ନା। ଦେଖୁନାହାନ୍ତି, ବୁନୁ ଭାଇ ହାତ ତଳକୁ କରିକି ଠିଆ ହେଇଯାଇଥିଲେ, ଅଶୋକ ସାର୍ ତାଙ୍କ ହାତକୁ ତୀର କିନା ଟେକିଦେଲେ, ବାସ୍ ତାପରେ ବୁନୁ ଭାଇ ଆମର ଦୁଆଁ ମାଗିଲେ। ଆଉ ୟାକୁ ହିଁ କହନ୍ତି ସେଫ୍ ଜୋନ୍। ଇଲୋ ହେଇ ଦେଖ ବା ଚାଣ୍ଡାଳ, ମୁଁ ମେନ୍ ଜିନିଷଟା ଦେଖେଇ ନେଇ, ମାନେ ଆମେ ଯୋଉଥିପାଇଁ ଏତେ ଆୟୋଜନ ସେଇଟାକୁ ଆମେ ଦେଖିନାହାନ୍ତି। ହୋ ବ୍ୟାନର ଦେଖ ଦେଖ କ'ଣ ହେଇଛି ନେଖା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଲ୍ଲାଙ୍କ ନିକଟରେ ଦୁଆ। ହେଇ ସେକଡ଼େ ପୁଣି ଲେଖା ହେଇଛି, ଚିକିତ୍ସାଧୀନ ଥିବା ବଳଙ୍ଗା ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରି ଆଲ୍ଲାଙ୍କ ନିକଟରେ ଦୁଆ।
କ'ଣ କହୁଛୁ ରେ ନାରାୟଣ? ତୋର ଗୋଟେ ସଜେସନ୍ ଥିଲା, ଆଦୌ ଦେ ପଇସା ପତ୍ର କିନ୍ତୁ କିଛି ମିଳିବନି। ଯଦି ଏଇ ଜାଗାରେ କୁନ୍ଦୁଲି ପୀଡ଼ିତା, ମମିତା ମେହର, ପରୀ, ଇତିଶ୍ରୀ, ବେବିନା, ମାଧବୀଲତା ଇତ୍ୟାଦି ଇତ୍ୟାଦିଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଖଣ୍ଡେ ଖଣ୍ଡେ ବ୍ୟାନର ଲଗାଯାଇଥାନ୍ତା, ତାହେଲେ ଗୋଟିଏ ଗୁଳିରେ 20ଟା ଶିକାର ହେଇଯାଇଥାନ୍ତା, ମାନେ ଗୋଟିଏ ସଭାରେ ସମସ୍ତଙ୍କ ପାଇଁ ଦୁଆ ମାଗି ହେଇଥାନ୍ତା। ଆଲୋ, ମତେ ଏମିତି କ'ଣ ଅନଉଛ? ମୋ ଉପରେ ରାଗିଲେ କ'ଣ ହବ? ନାରାୟଣ ତାର ସଜେସନ୍ ଦେଲ ନା, ମାନିଲେ ମାନିବ, ନ ମାନିଲେ ନାହିଁ। ବାଇଣ୍ଡି କରିବେନି ଭାଇ, ନାରାୟଣ ଭାରି ସରଳିଆ ପିଲା, କାନ୍ଦି ପକେଇବ।